ଭେନେଜୁଏଲା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମ ଦିନ 37 ଜଣ ମୃତ୍ୟୁବରଣ କରିଥିବା ପ୍ରଶାସନ କହିଥିଲା। ତେବେ ଏହି ସଂଖ୍ୟା 900 ଟପିଛି। ଏବେ ସୁଦ୍ଧା 920 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି, ଯାହା ଆହୁରି ବୃଦ୍ଧି ପାଇପାରେ। ଏହା ସହ ହଜାର ହଜାର ଲୋକ ନିଖୋଜ ଅଛନ୍ତି। ରିପୋର୍ଟ ଅନୁସାରେ ବୁଧବାର ଭୟଙ୍କର ଭୂମିକମ୍ପରେ ଥରିଥିଲା ଭେନେଜୁଏଲା। ଲଗାତାର ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଦେଶରେ ଆତଙ୍କ ଖେଳାଇ ଦେଇଥିଲା। ଦେଶର ଅନେକ ସହରରେ ଏହାର ଝଟକା ଲାଗିଥିଲା। ପ୍ରଥମେ 7.1 ତୀବ୍ରତାର ଏକ ଝଟକା ଲାଗିଥିଲା। ଏହାର ଠିକ୍ 39 ସେକେଣ୍ଡ ପରେ ଅନ୍ୟ ଏକ ଝଟକା ଅନୁଭୂତ ହୋଇଥିଲା। ଏ ଘଟଣାରେ ଅତି କମ୍ରେ 10,000 ନାଗରିକ ପ୍ରାଣ ହରାଇଥିବା ଆମେରିକାର ଏକ ସଂସ୍ଥା କହିଥିଲା। କିନ୍ତୁ ପରେ ମାତ୍ର 37 ଜଣ ପ୍ରାଣ ହରାଇଥିବା ଭେନେଜୁଏଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ଯାହା ଏବେ 900 ଟପିଛି। ଭୂମିକମ୍ପର ପ୍ରଭାବରେ ରାଜଧାନୀ କାରାକସ୍ ସମେତ ଅନେକ ସହର କ୍ଷତିଗ୍ରସ୍ତ ହୋଇଛି। ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ରୁଜି ଯାଇଛି, ଯାହାର ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 50,000ରୁ ଅଧିକ ନାଗରିକ ଆହତ ହୋଇଛନ୍ତି। ଆହୁରି ଅନେକ ନିଖୋଜ ଅଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳୁ ଲୋକଙ୍କୁ ମୃତାହତ ଅବସ୍ଥାରେ ବାହାର କରାଯାଉଛି। ଜାତିସଂଘର ଅଧିକାରୀ ଟମ୍ ଫ୍ଲେଚର କହିଛନ୍ତି ଯେ 50,000ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଅଛନ୍ତି। ଲା ଗୁଏରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏହି ସହର ସମ୍ପୂର୍ଣ୍ଣ ଭାବେ ଶ୍ମଶାନ ପାଲଟି ଯାଇଛି। ଅନେକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ହସ୍ପିଟାଲରେ ଆଉ ଜାଗା ମଧ୍ୟ ନାହିଁ। ତେବେ ଅନେକ ଦେଶ ଭେନେଜୁଏଲାକୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ରିଲିଫ ଏବଂ ସୈନ୍ୟ ପଠାଉଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହେଉଛନ୍ତି। ଏହା ସହ ବିଶ୍ୱ ବ୍ୟାଙ୍କ ମଧ୍ୟ ଆଗକୁ ଭେନେଜୁଏଲାକୁ ଆର୍ଥିକ ସହାୟତା ଯୋଗାଇବ ବୋଲି ସଂକେତ ମିଳୁଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।